ଅଛି, ଡର ଲାଗୁଛି କାଇଁ ଫସିଯିବ। ଏଇଟା ଥମ୍ବନେଲ୍ ପକେଇଦେବି ମୁଁ।
ମୋ ନିଶ ଫାଳେ ନେଇଗଲା ନା କ'ଣ? ନା ନା, ଏମିତି ହେଇନଥିବ। ମୋତେ ଲାଗୁଛି ନିଶ ନେଇଗଲା ବୋଲି। ଜଣାପଡ଼ୁନି ଭିଡ଼ିଓରେ, ହେଲେ ମୋ ମୁହଁ ଲାଲ ହେଇସାରିଲାଣି।
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସମ୍ବିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗ୍ରେ ମୋଷ୍ଟ welcome. ଯେମିତି ଆଉ ଗୋଟେ ଆଗରୁ ମାନେ ଯେଉଁ ଭିଡ଼ିଓଟା ଆସିଥିଲା, ସେଥିରେ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଯେଉଁ ଯେଉଁ ପ୍ରଡ଼କ୍ଟ ଆଣିଥିଲି ଏଥିରୁ କିଛିଟା ଅନବକ୍ସିଂ କରିନଥିଲି। ମାନେ ଏଇଟା ଆଜି ଅନବକ୍ସିଂ କରିବି, ଆର ୟୁଜ୍ଟା କେମିତି ହେବ ଦେଖେଇବି। ତ ବେସିକାଲି ଆଜିର ଭିଡ଼ିଓଟା ଫେସ୍ କେୟାର ଉପରେ ଆସିବ, କେମିତି ଆପଣ ଘରେ ଆପଣଙ୍କର ଫେସ୍ର ଟିକେ କେୟାର ନେଇପାରିବେ ତା ଉପରେ ମୁଁ କିଛିଟା ଆପଣଙ୍କୁ ହୋମ୍ ରେମେଡ଼ି ବତେଇବି। ତ ସେଇଟା ଆପଣ ୟୁଜ୍ କରିବେ, ମୁଁ ନିଜେ ବି ଏବେ ୟୁଜ୍ କରିବି ଆଉ। ଓକେ, ତାପରେ ଆଉ ଗୋଟେ ପ୍ଲାନ୍ ଅଛି, ଏଇ ଭିଡ଼ିଓଟା କରିସାରିଲା ପରେ ମୁଁ ଯିବି ଓଲା ଗାଡ଼ିଟା ଆଣିବା ପାଇଁ, ମାନେ ମୋ ପାଇଁ ନାହିଁ, ଆମର ଆଉ ଜଣେ ଭାଇ ହେବେ, ତାଙ୍କ ସିଏ ଆଣିବେ, ତ ତାଙ୍କ ପାଇଁ ଯାଉଛୁ ଏଇଟା ଆଣିବା ପାଇଁ। ଆଉ ଭିଡ଼ିଓଟା ବି ମୁଁ ଦେଖେଇଦେବି। ଆଉ ଖାଲି ଭିଡ଼ିଓଟା କରିବା ପାଇଁ ମୁଁ ଫ୍ୟାନ୍ ବନ୍ଦ କରିଦେଇଥିଲି, ଏତେ ଝାଳ ହେଇଗଲାଣି ମୋ ଦେହଟା।
ୱାର୍ଣ୍ଣିଂରେ ଆର 7-8ଟା ପଏଣ୍ଟ ଅଛି, ହେଲା କି, ଗୋଟେ ଲଙ୍ଗ୍ କୋଶ୍ଚିନ୍ଟେ। ତ ଛୋଟ ଛୁଆକୁ ଆଲାଉ କରିବେନି। ତାପରେ ଏଇଟା ୱାଟର ପ୍ରୁଫ୍ ନୁହେଁ। ଆଉ କ'ଣ ଥିଲା ଭୁଲିଗଲି। ଆଉ କ'ଣ ଥିଲା? ଆଉ କ'ଣ ଥିଲା? ହଁ, ପିମ୍ପଲ୍ସ ହେଇଥିଲେ ପିମ୍ପଲ୍ସ ଉପରେ ଆକୁ ୟୁଜ୍ କରିବାର ନାହିଁ। ତାପରେ କ'ଣ ଥିଲା? ରହ ଗୋଟେ ମିନିଟ୍, ମୁଁ ଦେଖିଦିଏ। ହଁ, ଏଇଟା ଡକ୍ଟରଙ୍କର ରେକମେଣ୍ଡ କରିଲା ପରେ ଆପଣ ୟୁଜ୍ କରିବେ। ବାକି ମୁଁ କେଉଁ ଡକ୍ଟରଙ୍କୁ ଦେଖେଇନି, ମୁଁ ନିଜେ ୟୁଜ୍ କରିବି, ଯାହା ହେବ ଦେଖାଯିବ, ହେଲା। ତାପରେ ଏଟାକୁ ୟୁଜ୍ କଲାବେଳେ ଆପଣଙ୍କ ନେକଲେସ୍ କି କିଛି ବି ସେସବୁ ଜିନିଷ ଆ ସାଙ୍ଗରେ ଟଚ୍ ହେବା କଥା ନୁହେଁ। ସେ ଯାହା ନାକରେ ପଡ଼ନ୍ତି, କାନରେ ପଡ଼ନ୍ତି, ସେସବୁ ଜିନିଷ କିଛି ବି ୟୁଜ୍ ହେବା କଥା ନୁହେଁ, ମାନେ ଆ ସାଙ୍ଗେ ଟଚ୍ ହେବା କଥା ନୁହେଁ। ତାପରେ ବଡ଼ିରେ ଏଇଟା କେଉଁ ପାର୍ଟରେ ୟୁଜ୍ କରିବେନି, ଓନ୍ଲି ଫେସ୍ରେ ହିଁ ୟୁଜ୍ ହେବ। ହେଇଗଲା। ହଁ, ତାପରେ ଏତିକି ହିଁ ଅଛି। ତାପରେ ଲାଷ୍ଟକୁ ଦେଇଦେଇଛି, ଏଟାକୁ ୟୁଜ୍ କରିସାରିଲା ପରେ ଭଲକିନା ୱାଶ୍ କରିକି ରଖିବେ।
ମାନେ ଆ କାମ କ'ଣ ମୁଁ ଏବେ କହିଦେଉଛି। ତ ଯେତେ ବି ମାନେ ଅଏଲି ସ୍କିନ୍ ଥାଏ ତା ଉପରେ ତ ୟୁଜ୍ କରିବେ କରିବେ। ତାପରେ ଏଠି ଯେଉଁ ହ୍ୱାଇଟ୍ କଲର୍ର କିଛି ରହିଯାଇଥାଏ, ମୁଁ ଜାଣିନି ତାକୁ କ'ଣ କହନ୍ତି, ହେଲା, ହେଲେ ସେଥିରେ ଏଇଟା ବେସିକାଲି ଏଇଟା ତା ପାଇଁ ହିଁ ମୁଁ ଆଣିଛି ୟୁଜ୍ କରିବା ପାଇଁ। ତ ଯିଏ ବି ଜାଣିଛ ଏଠି ଯେଉଁ ଜମି ଯାଇଥାଏ ହ୍ୱାଇଟ୍ କଲର୍ର, ତାକୁ କ'ଣ କହନ୍ତି, ପ୍ଲିଜ୍ କମେଣ୍ଟରେ କହିଦିଅ। ଓକେ, ଚାଲ ୟୁଜ୍ କରିଦେବା, ବହୁତ ଟାଇମ୍ ହେଲା ରଖିଛି, ୟୁଜ୍ କରିନି।
ଚାଲନ୍ତୁ ବ୍ୟାଟେରୀଟା ପକେଇବେ। ଷ୍ଟାର୍ଟ ହେଇଗଲା।
ଆଉ ଏଇ ପ୍ରଡ଼କ୍ଟର କ'ଣ କାମ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି। ଫୋର୍ ହେଡ଼୍ରେ ହେଉ କି ନୋଜ୍ ପାଖରେ ହେଉ, ଚିକ୍ସରେ ହେଉ, ଏଇଟା ଆପଣ ୟୁଜ୍ କରିପାରିବେ। ତ ଦେଖାଯାଉ ମୁଁ ୟୁଜ୍ କରେ, ତାପରେ ଜଣାଉଛି କ'ଣ ହେଉଛି କ'ଣ ନାହିଁ। ତ ଯାହା ବି ଭିଡ଼ିଓରେ ଦେଖିଥିଲି ସେଇଟା ସେଇ ହିସାବରେ କାମ କରୁଛି କି ନାହିଁ ଦେଖେଇବି। ଏଇଟା ଦେଖ, ଏଇଟା ବି ପୁରା କ୍ଲିନ୍ ଅଛି। ମୁଁ ୟୁଜ୍ କରିସାରିଲା ପରେ ଯଦି ସାଇଡ଼୍ରେ ହ୍ୱାଇଟ୍ କଲର୍ର କିଛି ବି ମଇଳା ଜମେ, ତାହେଲେ ଜାଣିବ ଯେ ଏଇଟା କାମ କରୁଛି। ତ ଚାଲ ଫାଷ୍ଟ ମୁଁ ନିଜ ଉପରେ ଥରେ ଟ୍ରାଏ କରିଦିଏ। ଭାଇ ତ ନାହିଁ, ନହେଲେ ଭାଇ ଉପରେ ଟ୍ରାଏ କରିଥାନ୍ତି, ନିଜ ଉପରେ କରିନଥାନ୍ତି। ହେଲେ ସେ ତ ନାହିଁ, ଆଉ ନିଜ ଉପରେ ହିଁ କରିବାକୁ ପଡ଼ିବ।
ପାୱାରଫୁଲ୍ ଅଛି କିନ୍ତୁ ନାକ ଛାଡ଼ୁନି।
ମୋ ନିଶ ଫାଳେ ନେଇଗଲା ନା କ'ଣ? ନା ନା, ଏମିତି ହେଇନଥିବ। ମୋତେ ଲାଗୁଛି ନିଶ ନେଇଗଲା ବୋଲି। ଜଣାପଡ଼ୁନି ଭିଡ଼ିଓରେ, ହେଲେ ମୋ ମୁହଁ ଲାଲ ହେଇସାରିଲାଣି।
ଏଇଟା ଯେତିକି ବି ମୁଁ ୟୁଜ୍ କରିବା କଥା ମୋ ନୋଜ୍ ପାଖାପାଖି ଏରିଆରେ ମୁଁ କରିସାରିଲିଣି। ବଟ୍ ଏବେ ଚେକ୍ କରିସାରେ କ'ଣ ଇଏ ମାନେ ଭିତରେ ବାହାରିକି ରହିଲା, କ'ଣ ହେଲା, ସେଟା ଚେକ୍ କରେ ଆଉ ଆପଣମାନଙ୍କୁ ବି ଦେଖାଉଛି। ୱେଟ୍, ମାନେ ଏଇ ଆଙ୍ଗୁଲରୁ ଏତେ ଜଣାପଡ଼ୁନି ଆକ୍ଚୁଆଲି, ଭିତରେ କିନ୍ତୁ ମଇଳା ଜମା ହେଇଛି। ଏଇ ଆଙ୍ଗେଲରୁ, ହଁ, ଏଇ ଆଙ୍ଗେଲରୁ ଟିକେ ଜଣାପଡ଼ୁଛି। ଭଲରେ ମାର୍କ କରିକି ଦେଖନ୍ତୁ। ଜିନିଷଟା ୱାର୍ଥ ଇଟ୍, ମାନେ ଠିକ୍ ପ୍ରାଇସ୍ ହିସାବରେ ଠିକ୍ ଅଛି, କାମ ବି କରୁଛି। ଏଇଟା ମୁଁ ଖାଲି ନୋଜ୍ ଏରିଆରେ ୟୁଜ୍ କରିଥିଲି। ଆହୁରି ଆର ବାକି ଆହୁରି ଫିଲ୍ଟର ଦେଇଛି, ଚାରିଟା ଫିଲ୍ଟର, କେଉଁଟା ଫୋରହେଡ଼୍ ପାଇଁ, କେଉଁଟା ଚିକ୍ସ ପାଇଁ। ତ ସେଇ ହିସାବରେ ମୁଁ ଏଇଟା ଫୁଲ୍ ୟୁଜ୍ କରେ, ତାପରେ ଦେଖେଇବି ଆଉ। ତ ଏବେ ଏଇ ଯେଉଁ ମୁଁ ପଏଣ୍ଟଟା ଲଗେଇ ସାରିଲିଣି, ମାନେ ଫିଲ୍ଟରଟା, ଏଇଟା ହେଲା ଫୋରହେଡ଼୍ ପାଇଁ। ତ ଏଇଟା ଫୋରହେଡ଼୍ଟା ମୁଁ
ଆଇବ୍ରୋ ଫାଇବ୍ରୋ ଟାଣିବ ବନ୍ଧୁ। ପାୱାରଫୁଲ୍ ଅଛି, ଡର ଲାଗୁଛି କାଇଁ ଫସିଯିବ। ଏଇଟା ଥମ୍ବନେଲ୍ ପକେଇଦେବି ମୁଁ। ମୁଁ କମେଡି କରିଦେଉଛି ମେସିନ୍ର।
କିନ୍ତୁ ଗୋଟେ ଅଜୀବ ଅଜୀବ ଲାଗୁଛି ପୁରା। ବ୍ଲଡ଼ ସାର୍କୁଲେସନ୍ ମୋର ଏଠି ପୁରା ହାଇ ହେଇକିନା ଅଛି। ଚલો, ଏଇଟା ଆଉ ଗୋଟେ ମୁଁ
ଏ ଗୋରା ହେଇଗଲି ବୋଧେ। ତ ଫାର୍ଷ୍ଟ ପ୍ରଡ଼କ୍ଟଟା ମୁଁ ୟୁଜ୍ କରିସାରିଲି। ଏବେ ଫେସ୍ଟା ଆଉ ଟିକେ ବି ମାନେ ଅଏଲି ଲାଗୁନି, ଏକଦମ ସ୍ମୁଥ୍। ଭଲ ଅଛି। ଚାଲ, ଠିକ୍ ଅଛି।
ମୁଁ ଆପଣଙ୍କୁ ଯେଉଁ କହୁଥିଲି ଫେସ୍ ପ୍ୟାକ୍ଟା ୟୁଜ୍ କରିବି, ସେଇଟା ହେଲା ଏଇଟା ମୋଦି କେୟାରର। ଏଇଟା ହେଲା ମୁଲତାନୀ ମିଟି ମିକ୍ସ ହେଇକିନା ଅଛି, ଆଉ ଏଥିରେ କିଛି କିଛି ବି ମିକ୍ସ ହେଇକିନା ଅଛି। ମୁଁ ଜାଣିନି କ'ଣ କ'ଣ ମିକ୍ସ ହେଇକିନା ଅଛି, ଖାଲି ୟୁଜ୍ କରିବା କଥା। ଓକେ, ତ ଆ ସହିତ ମୁଁ ଆଉ କ'ଣ କ'ଣ ୟୁଜ୍ କରିବି ସେଇଟା ମୁଁ ଦେଖାଇ ଦେଉଛି ବ୍ୟାକ୍। ମୁଁ ୟୁଜ୍ କରିବି ଏଇଟା ମୁଲତାନୀ ମିଟିଟା ମୋଦି କେୟାର କମ୍ପାନୀର। ତାପରେ ଏଇଟା ତାର ଟି ଟ୍ରି ଅଏଲ୍ଟା, ଏଇଟା ବି ସେଇ ସେମ୍ କମ୍ପାନୀର। ଆଉ ଏଇଟା ଅପସନ୍ ଅଛି, ଏଇଟା ବି ଅପସନ୍ ଅଛି, ଯଦି ଆପଣ ଚାହିଁବେ ଏଇଟାକୁ ବି ୟୁଜ୍ କରିପାରିବେ। ଏଇଟା ହେଲା ଭିଟାମିନ୍ ଇ କ୍ୟାପସୁଲ୍ଟା, ଲିକ୍ୱିଡ଼ ଫର୍ମାଟ୍ରେ ଅଛି। ଆକୁ ଆପଣ ୟା ସହିତ ମିକ୍ସ କରିକି ସିରମ୍ ବନେଇକିନା ୟୁଜ୍ କରିବାର ଅଛି। ବାକି ମୁଁ ଏଇଟା ଏତେ ୟୁଜ୍ କରିବିନି, ଏଇ ଦୁଇଟା ୟୁଜ୍ କରିବି, କାହିଁକିନା ଏଇଟା ବହୁତ ଦିନ ହେଇଗଲାଣି, ମୋତେ ଟିକେ ଏଇଟା ଠିକ୍ ଲାଗୁନି ୟୁଜ୍ କରିବାକୁ। ନୂଆଟା ଆଣିଲେ ୟୁଜ୍ କରିବି। ଓକେ।
ଏକ ଭଳିଆ ଲାଗୁଛନ୍ତି। ମୁଁ ଏତେ ଫେସ୍ର କେୟାର ନିଏନି। ମୁଁ ଏଇଟା ମୋର ଫୁଲ୍ ଫେସ୍ରେ ୟୁଜ୍ କରିଦେଉଛି, କାହିଁକିନା ମୁଁ ଏଠି ହାଲକା ହାଲକା ବିୟର୍ଡ ରଖିଛି ନା, ତ ସେଥିପାଇଁ ଫୁଲ୍ ଫେସ୍ରେ ଏଇଟା ୟୁଜ୍ କରିଦେଉଛି। ଯେଉଁମାନେ ହେଭି ବିୟର୍ଡ ରଖିଛନ୍ତି, ସେମାନେ ବିୟର୍ଡ ୟୁଜ୍ ନ କଲେ ବି ଚଳିବ, ୟୁଜ୍ କରି କିଛି ଫାଇଦା ନାହିଁ ବିୟର୍ଡରେ। ତ ମୁଁ ଏଇଟା ୱାନ୍ରେ ରଖିଥିଲି, ସେଥିପାଇଁ ୟୁଜ୍ କରିଦେଉଛି। ଯଦି ମୋର ଟୁରେ ଥାନ୍ତା, ମୁଁ ୟୁଜ୍ କରିନଥାନ୍ତି।
ଚଲ, ଏବେ ୟାକୁ ଶୁଖିବାକୁ ମୁଁ ଛାଡ଼ି ଦେଉଛି 10ରୁ 15 ମିନିଟ୍। ଆଉ ଗୋଟେ ଫଟୋ ବି ନେଇଯିବି ଥମ୍ବନେଲ୍।
15 minutes later.
ତ ଫେସ୍ଟା ମାନେ ଯେଉଁ ଫେସ୍ ପ୍ୟାକ୍ ଲଗେଇଥିଲି, ଏଇଟା ପୁରାପୁରି ଶୁଖିଗଲାଣି। ଖାଲି ଜଣାପଡ଼ୁନଥିବ ଆପଣମାନଙ୍କୁ, କାହିଁକିନା ଏଇଟା ୟେଲୋ କଲର୍ର ପ୍ୟାକ୍ଟା ଥିଲା। ତାପରେ ପୁଣି ସାମ୍ନାରୁ ଲାଇଟ୍ଟା ପଡ଼ୁଛି, ଏଇଟା ହ୍ୱାଇଟ୍ କଲର୍ର, ସେଥିପାଇଁ। ତାପରେ ମୁଁ ଏଇଟା ବି ଏତେ ମୋଟା ଲେୟାର ଲଗେଇ ନଥିଲି, କାହିଁକିନା ମୋତେ ମୋଟା ଲେୟାର କିଛି ଦରକାର ନଥିଲା, ତ ସେଥିପାଇଁ। ଓକେ, ମୁଁ ଯାଏ ଆକୁ ଥରେ ଖାଲି ୱାଶ୍ କରିଦିଏ, ତାପରେ ପୁଣି ବାହାରି ଯିବି। ଓଲା ଗାଡ଼ିଟା ଆଣିବାର ଅଛି, ତ ଏମିତିରେ ବି ଲେଟ୍ ହେଇଗଲାଣି, ଜଲ୍ଦି ଯିବାର ଅଛି। ଚલો, ତ ମୁହଁଟା ମୁଁ ଧୋଇ ସାରିଲିଣି, ଆଉ ଟିକେ ଗୋରା ଗୋରା ଦେଖାଯାଉଛି ନା? ହୁଁ, ଚାଲ ବାହାରିବା। କାଫି ଟାଇମ୍ ହେଇଗଲାଣି, ଆସିକି 5:30, 6ଟା ଖଣ୍ଡେ ହେଇଗଲାଣି। ଯିବାର ଅଛି, ଗାଡ଼ିଟା ପୁଣି ଆଣିବାର ଅଛି। ଓକେ, ଆପଣ ଚଲାନ୍ତୁ।
ସୁନ୍ଦର ଲାଗେ। ସେ ଯୋଉ ଉପରେ ଯୋଉ ହେଇନି କି, ବଢ଼ିଆ ଲାଗେ।
କରିଦେଇଛି ମୁଁ।
ଗାଡ଼ି ଆଜି ସବୁ ଗାଡ଼ି ବାଲା ଏଇଟା ହୋମ୍ ଡିସପ୍ଲେ ଅଛି। ରଖିବେ, 30 ସେକେଣ୍ଡ ଥୋଇଥିବେ, ଗାଡ଼ି ଲକ୍ ହେଇଯିବ। 30 ସେକେଣ୍ଡ ଅଟୋମେଟିକ୍ ଲକ୍ ହେଇଯିବ।
ଏଟା ଗାଡ଼ିରେ ସବୁ ତାଙ୍କୁ ବତା ହେଉଛି, ଆଗକୁ କେମିତି ହେବ, ପଛକୁ କେମିତି ହେବ, ଇଣ୍ଡିକେଟର କେମିତି, ଓପନ୍ କେମିତି, ବ୍ଲୁଟୁଥ୍ କନେକ୍ସନ୍, ଚାର୍ଜିଂ ପଏଣ୍ଟ କେମିତି, ସେସବୁ ଜିନିଷ ଆଉ।
ଏଇଟା ମ୍ୟାପ୍ ରହିଲା, ଏଇଟା ମ୍ୟାପ୍, ଏଇଟା ମ୍ୟୁଜିକ୍ ସେଟଅପ୍ ରହିଲା, ସେଟିଂ, ଡିସପ୍ଲେର ବ୍ରାଇଟନେସ୍ ରହିଲା, ଏଇଟା ବ୍ୟାଟେରୀର ପ୍ରୋସେସିଂ। ବେଶୀ ଦିନ ଆପଣ ଚଲେଇ ପାରିବେନି ଗାଡ଼ି, ନର୍ମାଲି ତ ବ୍ୟାଟେରୀର ପ୍ରୋସେସିଂ। ଆପଣ 80% ଚାର୍ଜ ଅଛି ଗାଡ଼ି ଦେବେ, ଆପଣ ଇକୋ ମୋଡ଼ରେ, ନର୍ମାଲ ଏଇ ମୋଡ଼ରେ ଚଲେଇ 2 କିଲୋମିଟର ଯାଇପାରିବେ। ଅଲ୍ ସେଟିଂ ହେଇଯିବ। ଡିସପ୍ଲେ ଅଟୋ ଡାର୍କ ଲାଇଟ୍, Bluetooth connection ରହିଲା, ଲାଉଡ଼ ସ୍ପିକର ଦେଇଛି, କଥା ହେଇପାରିବେ, କଲ୍ ରିସିଭ୍ କରିବା, ଡିସପ୍ଲେ ରିସିଭ୍ କରିପାରିବେ। Wifi, sound, light, lighting, battery, password, document, update ରହିଲା। ପାସୱାର୍ଡ଼ ଚେଞ୍ଜ କରିବେ, କରେଣ୍ଟ ପାସୱାର୍ଡ଼ 0 ଦେବେ, next, new password, next, confirm କରିବେ।
ଆକ୍ଚୁଆଲି ଦେଖେଇ ହେଲାନି ଓଲାର ମାନେ ଡିଟେଲ୍, ତାର ଯାହା ବି ଫିଚର୍ସ ଥିଲା ମୁଁ ନିଜେ ସେସବୁ କିଛି ଡିଟେଲ୍ ଦେଖେଇ ପାରିଲିନି, କାହିଁକିନା ମୋର ତା ଉପରେ କିଛି ଆଇଡ଼ିଆ ନାହିଁ। ନୂଆ ଗାଡ଼ିଟା, ସେଥିପାଇଁ ମୁଁ କିଛି ଦେଖେଇଲିନି। କାଲି ଯଦି ହେବ ଯିବି, ସେଇଟା ପୁଣି ଆଉ ଥରେ ଦେଖେଇବି, ପୁଣି ବନେଇବି ତାର କ'ଣ କ'ଣ ଫିଚର୍ସ ଅଛି, କେମିତି କ'ଣ। ଓକେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ତଳେ ମୁଁ ମୋ ଇନଷ୍ଟା ହ୍ୟାଣ୍ଡେଲ୍ ଦେଇଦେଇଛି, ଆପଣମାନେ ଯାଇକି ମୋତେ ସେଠି ବି ଟିକେ ଫଲୋ କରନ୍ତୁ। Okay, bye.
Warriors around, don't get caught in the mosh pit. Fuel to the fire, ain't nobody can stop it. Trouble in my city, but you know I'm across it. Got a 40 on my hip and I'm liable to spark it. Throw down these hits, my click is indivisible. I aim, you duck, I squeeze, now you invisible. I'm not afraid of getting physical. All these different chemicals are fogging up my visuals.